ଗତ 9/10ର ମଧ୍ୟରାତ୍ରିରେ Drug Inspector Cuttack 1 Range ଦୁଇଟି ଲିଖିତ ଅଭିଯୋଗ କରିଥିଲେ ପୁରୀଘାଟ ପୋଲିସ ଷ୍ଟେସନରେ। ସେ ଅଭିଯୋଗରେ ସେ ଜଣାଇଥିଲେ ଯେ ତାଙ୍କର ଯେଉଁ ଭେରିଫିକେସନରେ ସେମାନେ ଦୁଇଟି ଫର୍ମରୁ ସ୍ପୁରିୟସ୍ ଡ୍ରଗ୍ ମେଡ଼ିସିନ ଡିଟେକ୍ଟ କରିଛନ୍ତି ଏବଂ ତାଙ୍କର ଗୋଟେ ସିଜର ଲିଷ୍ଟ ସହିତ ସେ ଅଭିଯୋଗ ପତ୍ର ପୁରୀଘାଟ ପୋଲିସ ଷ୍ଟେସନରେ ଦାଖଲ କରିଥିଲେ। ପୁରୀଘାଟ ପୋଲିସ ଷ୍ଟେସନ 10 ତାରିଖ ଦିନ ସେଇ ଅଭିଯୋଗକୁ ତର୍ଜମା କରି ଦୁଇଟି ଏଫଆଇଆର୍ ରୁଜୁ ହୋଇଥିଲା ପୁରୀଘାଟ ପୋଲିସ ଷ୍ଟେସନରେ। ଏଫଆଇଆର୍ ସଂଖ୍ୟା 221 ଏବଂ 222 2022 under section 420, 336, 483, 486, 34 IPC। ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପରେ ଇନଭେଷ୍ଟିଗେସନ କରିଥିଲୁ। ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଆମେ ଦୁଇ ଜଣ ଯେଉଁ କମ୍ପିଟେଣ୍ଟ ପର୍ସନ୍ ଅଛନ୍ତି, ଯେଉଁମାନେ ଏଇ ଦୁଇଟି ଫର୍ମଟାକୁ ଚଲାଉଥିଲେ, ତାଙ୍କୁ ଫାଷ୍ଟ ପୋଲିସ କଷ୍ଟଡ଼ିକୁ ନେଇ ଇଣ୍ଟ୍ରୋଗେସନ୍ କରାହେଇଥିଲା। ତାଙ୍କୁ ଥରୋ ଇଣ୍ଟ୍ରୋଗେସନରେ ଏବଂ ଡ୍ରଗ୍ ଇନ୍ସପେକ୍ଟରଙ୍କ ରିପୋର୍ଟକୁ ଆଧାର କରି ଆମେ ଜାଣିବାକୁ ପାଇଥିଲୁ ଯେ ସ୍ପୁରିୟସ୍ ଡ୍ରଗ୍ ଏମାନେ ପ୍ରୋକ୍ୟୁର କରିଥିଲେ ଦୁଇଟି ଫର୍ମରୁ, ଗୋଟେ ବାଙ୍ଗାଲୋରର ଗୋଟେ ଫର୍ମରୁ ଏବଂ ଗୟା ବିହାରର ଗୋଟେ ଫର୍ମରୁ। ଏମାନେ ସ୍ପୁରିୟସ୍ ଡ୍ରଗ୍ ଗୋଟେ କମ୍ପାନୀର ପ୍ରୋକ୍ୟୁର କରିକିରି ବିଭିନ୍ନ ଜାଗାରେ ଏମାନେ ତାକୁ ବିକ୍ରି କରିଛନ୍ତି। ଯେହେତୁ ଏଇଟା ଗୋଟେ ଅଫେନ୍ସ ମେଡ୍ ଆଉଟ୍ ହେଲା, ସେଥିପାଇଁ ଆଜି ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାହେଉଛି।
ସାର୍, ଷ୍ଟେଟ୍ ବାହାରକୁ
ଫ୍ୟାମିଲି ରିଲେଟିଭକୁ ଯେତେବେଳେ ଜେରା କଲେ ଆଉ କଣ?
ଏ ଦେଖନ୍ତୁ, ଏବେ ଆମର ଫାର୍ଷ୍ଟ ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଛୁ ଏବଂ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ତାଙ୍କୁ ଆରେଷ୍ଟ କରିଛୁ ଆଜି। ତାଙ୍କୁ ପଚରା ଉଚରା ପରେ ତାଙ୍କର ଇଣ୍ଟରୋଗେସନରେ, ପୋଲିସର କଷ୍ଟୋଡ଼ିଆଲ ଇଣ୍ଟରୋଗେସନରେ ସେମାନଙ୍କଠାରୁ ଆମେ କିଛି ତଥ୍ୟ ହାସଲ କରିଛୁ। ଆଜି ଯେହେତୁ ଆମର ଲିଗାଲି ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ, କୋର୍ଟ ଫରୱାର୍ଡ଼ କଲା ପରେ ଆମେ ତାଙ୍କୁ ପୁଣି ଥରେ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ସ୍ଥିର କରିଛୁ ଏବଂ ସେଇମାନେ ଡ୍ୟୁରିଂ ପୋଲିସ ଇଣ୍ଟରୋଗେସନ୍ ଯେଉଁ ତଥ୍ୟ ଗୁଡ଼ାକ ଦେଇଛନ୍ତି, ସେଇ ତଥ୍ୟ ଗୁଡ଼ାକୁ ଆଧାର କରି ଆମର ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜାରି ରଖିଛୁ।
ତାଙ୍କ ଆଇଡେଣ୍ଟିଟି କ'ଣ, କୋଉ ଫାର୍ମ ସହିତ ରିଲେଟେଡ୍?
ସାର୍, ଏମାନେ କେତେ ଦିନ ହେଲା ବ୍ୟବସାୟ କରୁଥିଲେ ଏବଂ ପର୍ଟିକୁଲାର ଏଇ ଯୋଉ ମେଡିସିନକୁ କେତେ ଦିନ ହେଲା ବ୍ୟବସାୟ କରୁଥିଲେ ସାର୍?
ନା, ଏଇଟା ଫାର୍ଷ୍ଟ ଷ୍ଟେପ୍ରେ, ଏଇଟା ଆମେ ଇନଭେଷ୍ଟିଗେସନର ଫାର୍ଷ୍ଟ ଷ୍ଟେପ୍। ଆମେ ଏତେ ଡିଟେଲ୍ସଟା ଏବେ ଆପଣମାନଙ୍କ ସହିତ ସେୟାର କରିବା ମୁଁ ଭାବୁଛି ସମୀଚୀନ ହେବ ନାହିଁ, କାରଣ ଇନଭେଷ୍ଟିଗେସନ୍ ଜାରି ରହିଛି। ଏମାନେ କେତେ ଆମାଉଣ୍ଟ ଅଫ୍ ମେଡ଼ିସିନ ଏଇ ଦୁଇଟି ଫର୍ମରୁ ଆଣିଛନ୍ତି, ସେଇ ଫର୍ମ ଦୁଇଟାର ଭ୍ୟାଲିଡିଟି ଅଛି ନା ନାହିଁ, ଏଗୁଡ଼ାକ ଜିନିଷ ଆମେ ଫର୍ଦର ଇନଭେଷ୍ଟିଗେସନରେ ହିଁ ଆସର୍ଟେନ୍ କରିପାରିବୁ।
ସାର୍, ଏମାନଙ୍କ ପ୍ରୋପାଇଟର ଆଉ ଅଲଗା ଦି ଜଣ ଲେଡିଜ ଥିଲେ, କିନ୍ତୁ ଏମାନେ ତା ପଛପଟରେ ରହିକି ଏମାନେ କାମ କରୁଥିଲେ ସ୍ପଟ।
ଦୁଇ ଜଣ, ହଁ, ଏଇ ଦୁଇଟି ଏଜେନ୍ସିର ପ୍ରୋପ୍ରାଇଟରସିପ୍ ତାଙ୍କର ଦୁଇଟି ସମ୍ପର୍କୀୟଙ୍କ ନାଁରେ ଥିଲା, କିନ୍ତୁ କମ୍ପିଟେଣ୍ଟ ପର୍ସନ୍ ହେଉଛନ୍ତି ଏମାନେ। ଏମାନେ ସେଇ ପ୍ରୋପ୍ରାଇଟରସିପ୍ ତାଙ୍କ ନାଁରେ ଜଣଙ୍କର ଥିଲା, କିନ୍ତୁ ଏମାନେ ତାକୁ ରନ୍ କରୁଥିଲେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି।
ସାର୍, ତାଙ୍କ ଆଇଡେଣ୍ଟିଟି, ତାଙ୍କ ନାଁ କ'ଣ, ସେ ଫାର୍ମ ନାଁ କ'ଣ ଯୋଉ ପ୍ରୋପାଇଟରସିପ ଥିଲା?
ପ୍ରୋପାଇଟରଙ୍କ ବିରୋଧରେ କାର୍ଯ୍ୟ,
ଗୋଟେ ହେଉଛି ଯେଉଁଠୁ ସେମାନେ ପ୍ରୋକ୍ୟୁର କରିଥିଲେ ଏଇ ସ୍ପୁରିୟସ୍ ଡ୍ରଗ୍, ଗୋଟେ ହେଉଛି ଶ୍ରୀ ବାଲାଜୀ ଏଜେନ୍ସିସ୍,
ଆଉ ଗୋଟେ ବାଲାଜୀ।
ଆଉ ଗୋଟେ ହେଉଛି ବାଲାଜୀ ଡ୍ରଗ୍ସ, ଗୟା ଆଣ୍ଡ ବାଙ୍ଗାଲୋର।
ସାର୍, ପ୍ରୋପାଇଟର କାହିଁକି ଏଥିରେ ଲାଇବଲ ହେବେ? ସାର୍,
ତାଙ୍କର ଭୂମିକା କ'ଣ?
ଏବେ ନାଇଁ, ପ୍ରୋପ୍ରାଇଟର ଲାଇବଲ୍ ହେବେ ନାହିଁ ବୋଲି ତ ଆମେ କହୁନୁ, କିନ୍ତୁ ଯେହେତୁ ଏଇମାନେ କମ୍ପିଟେଣ୍ଟ ପର୍ସନ୍, ଯେହେତୁ ସେ ପ୍ରୋପ୍ରାଇଟରସିପ୍ ଅନ୍ୟ ଲୋକଙ୍କ ନାଁରେ ଥିଲା, but these people were running that business, ସେଥିପାଇଁ ଏମାନଙ୍କର ପ୍ରାଇମା ଫେସି ଫାଷ୍ଟ ଆସିଲା।
ତାଙ୍କର
ଆମେ ଫାଷ୍ଟ ଏମାନଙ୍କୁ ଆରେଷ୍ଟ କରିଛୁ। ତାଙ୍କର ଯାହା ନାଁରେ ପ୍ରୋପ୍ରାଇଟରସିପ୍ ଅଛି, ଯେଉଁ ନାଁରେ ଏଇ ଏଜେନ୍ସି ସେମାନେ କରିଛନ୍ତି, ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପରଭ୍ୟୁରେ ଅଣାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର
ସାର୍, ଷ୍ଟେଟ୍ ବାହାରକୁ ଯେହେତୁ କନେକ୍ସନ ହେଲାଣି, ସାର୍, ଟିମ୍ ବାହାରକୁ ଯିବ?
ହଁ, ନିଶ୍ଚିତ ଭାବରେ। ଆମର ଏଇଟା ଯେହେତୁ ଏଇଟା ଗୋଟେ ସ୍ପର୍ଶକତାର ବିଷୟ ଏବଂ ଗୋଟେ sensitive case, considering the gravity of the offence, ଆମର ଗୋଟେ ସ୍ପେଶାଲ ଟିମ୍, ଆମର ଏସିପି ଆଉ ଆଇଆଇସି ପୁରୀଘାଟ ଏବଂ ଏସିପି ଜୋନ୍ 6, ତାଙ୍କର ବହୁତ ସିରିୟସଲି ଅହରହ ସେମାନେ ଲାଗିଛନ୍ତି ଏଇ ଇନଭେଷ୍ଟିଗେସନରେ। ଆମେ ଗୋଟେ ସ୍ପେଶାଲ ଟିମ୍ କରି ଷ୍ଟେଟ୍ ବାହାରକୁ ମଧ୍ୟ ଟିମ୍ ପଠାଇବୁ ଏବଂ ଯେଉଁ ଫରୱାର୍ଡ଼ ଲିଙ୍କେଜେସ୍, ମୁଁ ଯେହେତୁ କହିଲି ଆମର କିଛି ତଥ୍ୟ ହସ୍ତଗତ ହେଇଛି, ଯଦ୍ୱାରା ଆମେ ଜାଣିବାକୁ ପାଇଛୁ ଯେ ଏମାନଙ୍କ ଠାରୁ ବି ବହୁତ ଲୋକ ଜାଣିକିରି ଏଇ ମେଡ଼ିସିନ, ଏଇ ବ୍ୟାଚ୍ର ମେଡ଼ିସିନଟା ପ୍ରୋକ୍ୟୁର କରିଛନ୍ତି, ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପରଭ୍ୟୁରେ ଆମେ ନେଇଛୁ।
ତାଙ୍କ ନାଁ ଟିକେ ଖାଲି କହିଦେବେ, ତାଙ୍କ ନାଁ, ଦି ଜଣଙ୍କ ନାଁ ଆକ୍ୟୁଜ।
ସେ ବ୍ରାଣ୍ଡିଂ ସେମାନେ ନିଜେ ବ୍ରାଣ୍ଡିଂ କରୁଥିଲେ।
ଆକ୍ୟୁଜ୍ଡ ହେଲେ ଫାର୍ଷ୍ଟ ହେଉଛି ରାହୁଲ କୁମାର କୟାଲ, ଫାର୍ଷ୍ଟ ହେଉଛି ରାହୁଲ କୁମାର କୟାଲ, ସନ୍ ଅଫ୍ ମନୋଜ କୟାଲ, ବକ୍ସି ବଜାର, କଟକ ଏବଂ ଦ୍ୱିତୀୟ ଆକ୍ୟୁଜ୍ଡ ନାଁ ସଞ୍ଜୟ ଜାଲାନ, ଲେଟ୍ ଓମ ପ୍ରକାଶ ଜାଲାନ, କ୍ୟାଣ୍ଟନମେଣ୍ଟ, କଟକ।
ସେମାନେ ବ୍ରାଣ୍ଡିଂ ନିଜେ କରୁଥିଲେ ନା ବ୍ରାଣ୍ଡ ହେଇକି ଆସୁଥିଲା ଏତେ ବଡ଼ କମ୍ପାନୀ ନାଁରେ?
ନାଇଁ, ସେଗୁଡ଼ାକ ଜିନିଷ ଏବେ ଆମେ ସେମାନେ ତାଙ୍କର ଟ୍ରେଡମାର୍କ କେମିତି ଏଷ୍ଟାବ୍ଲିଶ କରୁଥିଲେ, ବ୍ରାଣ୍ଡିଂ କେମିତି କରୁଥିଲେ, ଏଗୁଡ଼ାକ ଜିନିଷ ଆମେ ଟିକେ ଆଉ again we have to dig deeper। ଆମେ ଟିକେ ଇନଭେଷ୍ଟିଗେସନ କଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଜଣାଇବୁ।
ସାର୍, ଆଜି ଗୋଟେ ଖବର ଆସୁଛି, ଗ୍ୟାଷ୍ଟ୍ରିକ୍ର ମେଡିସିନ ଗୋଟେ ମଧ୍ୟ ଏମିତି ନକଲି ଆସୁଛି, ସେ ସମ୍ପର୍କରେ କିଛି ତଥ୍ୟ ଅଛି?
ନାଇଁ, ଦେଖନ୍ତୁ, ମେଡ଼ିସିନ ଏଇ ପାର୍ଟିକୁଲାର ଇସ୍ୟୁରେ, ମାନେ ସ୍ପୁରିୟସ୍ ଡ୍ରଗ୍ କେସ୍ରେ ଦୁଇ ପ୍ରକାରର ତାର ପ୍ରୋସିକ୍ୟୁସନ୍ ଥାଏ। ଗୋଟେ ହେଉଛି ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟରେ ଡ୍ରଗ୍ ଇନ୍ସପେକ୍ଟର ଗୋଟେ ରିପୋର୍ଟ ଦାୟର କରନ୍ତି ଏସଡିଜେଏମ୍ କମ୍ପିଟେଣ୍ଟ କୋର୍ଟଙ୍କ ପାଖରେ ଏବଂ ସବସିକ୍ୱେଣ୍ଟଲି ସେ ତାଙ୍କର ଯଦି ଆମକୁ ଅଭିଯୋଗ ଦେବେ, ତାହେଲେ ପୋଲିସ ଆଇପିସିର ଧାରାରେ କେସ୍ ରୁଜୁ କରିଥାଏ। ଯେହେତୁ ଏଇ ଦୁଇଟି ମ୍ୟାଟରରେ ସେମାନେ ନିଜେ ଅଭିଯୋଗ କରିଛନ୍ତି, ସେଥିପାଇଁ ଆମେ ଆଇପିସିର ବିଭିନ୍ନ ଧାରାରେ କେସ୍ ରୁଜୁ କରିଛୁ। ଆଗାମୀ ଦିନରେ ଯଦି ସେମାନେ ଆହୁରି କିଛି ପାଇଲେ, ଏଇ ସ୍ପୁରିୟସ୍ ଡ୍ରଗ୍ର ଏବଂ ଆମକୁ ଯଦି କିଛି ଲିଖିତ ଅଭିଯୋଗ ଦେଇ ଦିଅନ୍ତି, ତାହେଲେ ଆମେ ପୁଣି ଥରେ ଏଫଆଇଆର୍ ରେଜିଷ୍ଟ୍ରେସନ କରି ତାହାର ମଧ୍ୟ ଇନଭେଷ୍ଟିଗେସନ କରିବୁ।
ସାର୍, ଡ୍ରଗ୍ସ କଣ୍ଟ୍ରୋଲ କହିଛନ୍ତି ଆପଣଙ୍କୁ 2 ମାସ ପୂର୍ବରୁ ଗୋଟେ ତଥ୍ୟ ଦିଆଯାଇଛି ସାଇରା ଡି ନକଲି ହେଇଛି ବୋଲି କଟକ ସହରରେ।
ନାଇଁ, ଆମକୁ କାହିଁ ତାର ଗୋଟେ ମଲ୍ଟିଡିସିପ୍ଲିନାରୀ ଟିମ୍ ଥାଏ। ଆମେ କେବଳ drug inspector as and when ପୋଲିସର ସହାୟତା ଲୋଡ଼ିଥାନ୍ତି, ଆମେ ଗୋଟେ ତାଙ୍କୁ ସହାୟତା ଦେଇଥାଉ। ସେ ବିଷୟରେ ମୋର କିଛି ସଂଜ୍ଞାନ ନାହିଁ ଯେ ଆମକୁ କେଉଁ ତଥ୍ୟ ସେମାନେ ଦେଇଥିଲେ, ବଟ୍ ଏଇ କେସ୍ରେ ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣ ଆରେଷ୍ଟ ହେଇଥିଲେ।
ସାର୍, ଆପଣ କହିଲେ କେତେ ବଲ୍କରେ ହଉଥିଲା, ଏବେ ଏଟା ଇନଭେଷ୍ଟିଗେସନ ଇଏ ଅଛି। ସାର୍, କେବେଠୁ ହଉଥିଲା ଏଟା?
କଲା ପରେ ଜଣାପଡ଼ିବ, ସବୁ ଜିନିଷ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ।
ସାର୍, ଫାର୍ମଟା କେତେ ଦିନ ହବ? ଦିଟା ଫାର୍ମ କେତେ ଦିନ? ଏବଂ
ଦେଖନ୍ତୁ, ଇନିସିଆଲି ଆମେ ଯେ ବାଲାଜୀ ସେଲ୍ସ, ଯେଉଁ ଗୟାର ଫାର୍ମ ଏବଂ ଯେଉଁ ବାଙ୍ଗାଲୋରର ଫାର୍ମ, ଆମେ ଇନିସିଆଲି ଜାଣିବାକୁ ପାଇଛୁ ଯେ ଯେଉଁ ବାଙ୍ଗାଲୋରର ଫାର୍ମ ଏବଂ ଗୟାର ସେମିତି କିଛି ସେମାନେ ବହୁତ ଦିନ ଆଗରୁ ବିଜନେସଟାକୁ ସେମାନେ ବନ୍ଦ କରିଦେଇଥିଲେ। ତ ଏମାନଙ୍କୁ କିଏ ସପ୍ଲାଏ କରୁଥିଲା, ସେଟା ଆମେ ବିହାର ଏବଂ ବାଙ୍ଗାଲୋର ରେସ୍ପେକ୍ଟିଭଲି ଗଲା ପରେ ହିଁ ଏବଂ ଆହୁରି ଡକୁମେଣ୍ଟ ଭେରିଫିକେସନ୍ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜାଣିପାରିବୁ।
ସାର୍, ଏ ଆକ୍ୟୁଜ ଦୁଇ ଜଣଙ୍କ ଫାର୍ମ କେତେ ବର୍ଷର ହବ?
21 ଦୁଇ ଜଣଙ୍କର ଫାର୍ମ ବହୁତ ଦିନର, ସେମାନେ they are into this business medicine.
Sir, First phase remand କେତେ ଦିନ ଚିନ୍ତା କରୁଛନ୍ତି ନା କିଛି?
ଆମେ 5 ଦିନ ପୁଲିସ ରିମାଣ୍ଡ ତାଙ୍କୁ ଆପ୍ଲାଏ କରିବୁ କୋର୍ଟକୁ। ମାନ୍ୟବର କୋର୍ଟ ଅଦାଲତ ଉପରେ ଡିପେଣ୍ଡ କଲେ ଆମକୁ କେତେ ଦିନ ସେ ରିମାଣ୍ଡରେ ଦେବେ, କିନ୍ତୁ ଆମେ ସବିଶେଷ ତଥ୍ୟ ହାସଲ କରିବା ପାଇଁ।
ସାର୍, ଏଥିରେ ଆହୁରି ଥାଇ ପାରନ୍ତି ଆପଣ ଆଲିଗେସନ?
ହଁ, ଆମର ଇନଭେଷ୍ଟିଗେସନ is quite open. ଏଇଟା ତ ଫାର୍ଷ୍ଟ ଷ୍ଟେପ୍ ଅଫ୍ ଇନଭେଷ୍ଟିଗେସନ। ଆମେ ଯେହେତୁ ମୁଁ ଆପଣଙ୍କୁ କହିଲି, considering the gravity of the offence, ଆମେ ବହୁତ ମେଟିକୁଲସ୍ ଇନଭେଷ୍ଟିଗେସନ କରିବୁ ଏବଂ ଯଦି ଆମକୁ କିଛି କ୍ରେଡିବଲ୍ ଏଭିଡେନ୍ସ ମିଳେ, ତାହେଲେ ଆଗାମୀ ଦିନରେ ଆମେ ଆହୁରି ବି ଆରେଷ୍ଟ ହେଇପାରନ୍ତି।
ସାର୍, ନିୟର ଫ୍ୟୁଚରରେ ପୋଲିସ ଆଉଟ୍ ଅଫ୍ ଷ୍ଟେଟ୍ ଯିବ ନା ଆପଣ?
ସାର୍, ପ୍ରୋପାଇଟର ମାନଙ୍କର
ହଁ, ଇମିଡ଼ିଏଟ୍ ଆମେ ଗୋଟେ ଟିମ୍ କରିଛୁ। Police, this case is our priority. Immediately ପୋଲିସର ଗୋଟେ ଟିମ୍, ସ୍ପେଶାଲ ଟିମ୍ ସେଇ ରେସ୍ପେକ୍ଟିଭ ପ୍ଲେସେସକୁ ଯାଇକରି ଇନଭେଷ୍ଟିଗେସନ କରିବେ।
ସାର୍, ପ୍ରୋପାଇଟର ମାନଙ୍କୁ ପଚରାଉଚରା କରାଯାଇଛି କି ଏ ନେଇ ତାଙ୍କର ସମ୍ପୃକ୍ତି କଥା କଣ ଯଦି କହିବେ?
ପ୍ରୋପ୍ରାଇଟର ମାନେ ଯେହେତୁ ସେମାନଙ୍କର ସଂଜ୍ଞାନ ନାହିଁ, ସେମାନେ ଏଇଠି ନାହାନ୍ତି, ବୋଥ୍ ଦି ପ୍ରୋପ୍ରାଇଟର, ଆମେ ତାହା ବି ଆସର୍ଟେନ୍ ହେଇଛି, ସେମାନେ ବହୁତ ଦିନ ହେଲା ରହୁନାହାନ୍ତି ଏଇଠି। ତେଣୁକରି ତାଙ୍କୁ ବି କୁହାଯାଇଛି ଯେ ସେମାନେ ବି ପ୍ରଡ୍ୟୁସ୍ ହେବେ, ପୋଲିସ ପାଖରେ ହାଜିର ହେବେ। ପୋଲିସ ପାଖରେ ହାଜିର ହେଲା ପରେ ତାଙ୍କର ବି ନା, ସେମାନେ ଏଇଠି ନାହାନ୍ତି।
ସାର୍, ସେମାନେ ତାମାନେ ଆବସ୍କଣ୍ଡ ଅଛନ୍ତି ସାର୍?
ଯାହା ଆମର ଫାର୍ଷ୍ଟ ଇନଭେଷ୍ଟିଗେସନ ଆମେ ଜାଣିଲୁ ଯେ they are not present here. ତ ସେମାନଙ୍କୁ କୁହାଯାଇଛି, ସେମାନେ ଇମିଡ଼ିଏଟଲି ଆସିକରି ପୋଲିସ ପାଖରେ ହାଜର ହେବେ ଏବଂ ତାଙ୍କ ଷ୍ଟେଟମେଣ୍ଟ ବି ରେକର୍ଡ କରାଯିବ ଏବଂ ତାଙ୍କର ଇଣ୍ଟ୍ରୋଗେସନ ମଧ୍ୟ କରାଯିବ।
ଗୟା ଏବଂ ବାଙ୍ଗାଲୋରରେ ଏଇଟା ମାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା ନା ଏଇଟା ଡିଷ୍ଟ୍ରିବ୍ୟୁଟର ଥିଲା?
ସେଟା ସେଠି ଗଲେ ଜଣାପଡ଼ିବ ୱେଦର ଫିଜିକାଲି ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା ନା ସେମାନେ କାଠାରୁ ପ୍ରୋକ୍ୟୁର କରୁଥିଲେ, ସେଇ ଲିଙ୍କେଜେସଟା ସେଠି ଯାଇକରି ହିଁ ଏଷ୍ଟାବ୍ଲିଶ କରାଯିବ।
ସାର୍, ତାର ମୂଳ ମୋଟିଭ କ'ଣ ଥିଲା ସାର୍? କମ୍ ରେଟ୍ରେ ବିକିବା ପାଇଁ ନା ସାର୍ କ'ଣ?
କମ୍ ରେଟ୍ରେ, only to garner more profit, ତାଙ୍କୁ ଅଧିକ ଲାଭ ରେ ଏଇଟା ବିକିବା ତାଙ୍କର ମୋଟିଭ ଥିଲା।
ହଁ, ଠିକ୍ ଅଛି, thank you, sir.